କାହାଣୀ ସାହସୀ ବାଳିକା। ବୀଣା ଓ କୁସୁମ ଦୁଇ ବାନ୍ଧବୀ ଥିଲେ। ଶ୍ରେଣୀର ଅନ୍ୟ ପିଲାମାନେ ଆସିବା ପୂର୍ବରୁ ଏ ଦୁହେଁ ଆସି ବିଦ୍ୟାଳୟରେ ପହଞ୍ଚି ଯାଉଥିଲେ। ଦୁହେଁ ବସି କିଛି ସମୟ କଥାବାର୍ତ୍ତା ହେବା ପରେ କୁସୁମ ଖଣ୍ଡିଏ ବହି କାଢ଼ିବା ପାଇଁ ତା ବ୍ୟାଗରେ ହାତ ପୂରେଇଲା। ସେ ଯନ୍ତ୍ରଣାରେ ହଠାତ୍ ବ୍ୟାଗରୁ ହାତ କାଢ଼ି ଆଣିଲା। ହାତରୁ ରକ୍ତର ଧାରା ବହିଯାଉଥିଲା। ବ୍ଲେଡ୍ ଲାଗିଗଲା ବୋଲି ସେ ସାଙ୍ଗକୁ କହିଲା। କିନ୍ତୁ ଚତୁରୀ ବୀଣା ପାଇଁ ଘଟଣାର କାରଣ ବୁଝିବା କଷ୍ଟକର ହେଲା ନାହିଁ। ସେ ତତ୍କ୍ଷଣାତ୍ ନିଜର ଚୁନିକୁ ଲମ୍ବ ଭାବେ ଚିରି କୁସୁମର ହାତକୁ କିଛି କିଛି ଦୂରରେ ବାନ୍ଧିଦେଲା। ଆରେ, ଏ କ'ଣ କରୁଛୁ? କୁସୁମ କହି ଚାଲିଥିଲା। ପ୍ରତ୍ୟୁତ୍ତରେ ବୀଣା କହୁଥିଲା, ଆସ୍ତେ ଆସ୍ତେ ରକ୍ତ ବନ୍ଦ ହେଉଛି, ଚୁପଚାପ ବସ। ଇତି ମଧ୍ୟରେ ଅନ୍ୟ ଛାତ୍ରୀମାନେ ଆସି ପହଞ୍ଚି ଯାଇଥିଲେ। ବୀଣା ଫଟାଫଟ ବସ୍ତାନି ମୁହଁକୁ ବନ୍ଦ କରିଦେଲା। ସାପ ସାପ କହି ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। କୁସୁମ ହାତରୁ ବହୁଥିବା ରକ୍ତ, ବନ୍ଧାଯାଇଥିବା ପଟି ଓ ବୀଣା ଚିନ୍ତିତ ଚେହେରାକୁ ଦେଖି ଅନ୍ୟ ପିଲାମାନେ ଖୁବ୍ ସହଜରେ ସମସ୍ତ କଥା ବୁଝିପାରିଲେ। ସେ ସ୍ଥାନରୁ ସମସ୍ତେ ପଳେଇଗଲେ। କେହି ଜଣେ ଅଧ୍ୟାପକମାନଙ୍କ ଆଗରେ ସମସ୍ତ କଥା କହିଲେ। ବୀଣା ତାର ବାନ୍ଧବୀର ହାତ ଧରି ଶ୍ରେଣୀର ବାହାରକୁ ଟାଣି ଆଣିଥିଲା। ସମସ୍ତ ଅଧ୍ୟାପକମାନେ ଯଥାଶୀଘ୍ର ତା ପାଖକୁ ଦୌଡ଼ି ଆସିଲେ। କେଇଜଣ ମିଶି କୁସୁମକୁ ଡାକ୍ତରଖାନାକୁ ନେଇଗଲେ। ଅନ୍ୟ କେତେଜଣ ମାଲି ସହିତ ମିଶି ସାପକୁ ବୋତଲ ମଧ୍ୟରେ ପୂରେଇ ବନ୍ଦ କରିଦେଲେ। ବହୁତ ବଡ଼ କଳା ନାଗଟିଏ ଥିଲା। ତାକୁ ଦେଖିବା ପାଇଁ ଖୁବ୍ ଭିଡ଼ ଲାଗିଥିଲା। ଡାକ୍ତରମାନେ ତୁରନ୍ତ ଚିକିତ୍ସା କରି କୁସୁମର ଶରୀରରେ ବିଷ ବ୍ୟାପିବାକୁ ଦେଲେ ନାହିଁ। ସାପ କିନ୍ତୁ ଖୁବ୍ ବିଷାକ୍ତ ଥିଲା। ସାମାନ୍ୟ ମାତ୍ର ବିଳମ୍ବ ହୋଇଥିଲେ କୁସୁମ ବଞ୍ଚିବା ଅସମ୍ଭବ ହୋଇଥାନ୍ତା। ଯଦି ବୀଣା ତତ୍କ୍ଷଣାତ୍ ବାନ୍ଧି ନଥାନ୍ତା, ତେବେ କୁସୁମ ଉପରେ ସାପ ବିଷର ଭୟଙ୍କର ପ୍ରଭାବ ବିସ୍ତାର କରିଥାନ୍ତା। ସାପ ରୂପୀ ମୃତ୍ୟୁକୁ ସମ୍ମୁଖରେ ଦେଖି ବୀଣା ଟିକିଏ ମାତ୍ର ଶଙ୍କା ମନରେ ନ ଆଣି ଓଲଟା ପ୍ରିୟ ବାନ୍ଧବୀକୁ ବଞ୍ଚେଇବାର ପ୍ରୟାସ କଲା। ଏପରି ସାହସିକ କାର୍ଯ୍ୟ ପାଇଁ ତାକୁ ବିଦ୍ୟାଳୟରେ ପୁରସ୍କୃତ କରାଗଲା। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବୀଣା ପୁରସ୍କୃତ ହେଲା। ନିଜକୁ ବିପଦରେ ପକେଇ ସେ ଅନ୍ୟକୁ ରକ୍ଷା କରେ। ସେପରି ବ୍ୟକ୍ତି ନିଶ୍ଚୟ ସମସ୍ତଙ୍କର ପୂଜ୍ୟ ଓ ପ୍ରଶଂସନୀୟ ହୁଏ। ଏହିପରି ପିଲାମାନଙ୍କ ପାଇଁ ସମାଜ ଓ ରାଷ୍ଟ୍ର ଗର୍ବିତ ହୁଏ। ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ ବିପଦ ବେଳେ ସାହସ ହରାନ୍ତୁ ନାହିଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।